କୁଜଙ୍ଗ ଥାନା ସମ୍ମୁଖରେ ଚାପା ଉତ୍ତେଜନା। ଥାନା ଘେରାଉ କଲେ ଫତେପୁର ଗ୍ରାମର ଶତାଧିକ ପୁରୁଷ ଓ ମହିଳା। ଘଟଣାରୁ ପ୍ରକାଶ ଯେ ଗତକାଲି ଫତେପୁର ଗ୍ରାମରେ ବିଦ୍ୟୁତ ବିଭାଗର ସ୍କ୍ୱାଡ୍ କର୍ମଚାରୀମାନେ ପହଞ୍ଚି ଉକ୍ତ ଗ୍ରାମର କିଛି ଲୋକଙ୍କ ଘରକୁ ବିଦ୍ୟୁତ ବିଷୟରେ ତଦାରଖ କରିଥିଲେ। ଏହି ତଦାରଖକୁ ନେଇ ଫତେପୁର ଗ୍ରାମରେ କେହି ପୁରୁଷ ନଥିବାରୁ ତଦାରଖ ପାଇଁ ବାରଣ କରିଥିଲେ ଫତେପୁର ଗ୍ରାମର ମହିଳାମାନେ। ଯେହେତୁ ଫତେପୁର ଗ୍ରାମର ଏକାଧିକ ପୁରୁଷ ଶ୍ରମିକ ହୋଇଥିବାରୁ ନିଜ ନିଜର କର୍ମକ୍ଷେତ୍ରକୁ ଯାଇଥିଲେ, ତେଣୁ ଘରେ କେହି ପୁରୁଷ ନଥିବାରୁ ବିଦ୍ୟୁତ କର୍ମଚାରୀମାନଙ୍କୁ ବାରଣ କରିଥିଲେ ଫତେପୁର ଗ୍ରାମର ମହିଳା। ଏହି ବାରଣରୁ ନେଇ ବିଦ୍ୟୁତ କର୍ମଚାରୀମାନେ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତା ସହିତ କୁଜଙ୍ଗ ଥାନାରେ ମଧ୍ୟ ଅଭିଯୋଗ କରି କୁଜଙ୍ଗ ଥାନା ପୋଲିସ କର୍ମୀ ଫତେପୁର ଗ୍ରାମରେ ପହଞ୍ଚି ସୁଶାନ୍ତ ସାହୁ, ପ୍ରଶାନ୍ତ ସାହୁ ଦୁଇ ଯୁବକଙ୍କୁ ଆଣି ଥାନାରେ ଅଟକ ରଖିଛନ୍ତି ବୋଲି ଫତେପୁର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପରେ ଆଜି ସକାଳ 10ଟା ସମୟରେ ଫତେପୁର ଗ୍ରାମର ଶତାଧିକ ପୁରୁଷ ମହିଳା କୁଜଙ୍ଗ ଥାନାରେ ପହଞ୍ଚି କାହିଁକି ଦୁଇ ଜଣ ଯୁବକଙ୍କୁ ଥାନାରେ ଆଣି ଅଟକ ରଖିଛନ୍ତି ବୋଲି ପ୍ରଶ୍ନ କରିବା ସହିତ ବିକ୍ଷୋଭ ଏବଂ ଥାନା ଘେରାଉ କରିଛନ୍ତି।
ମୋ ନାଁ ନିରୁପମା ସାମନ୍ତରାୟ। ମୁଁ ଫତେପୁର ଗ୍ରାମର ଜଣେ ବାସିନ୍ଦା। ଘଟଣା, ଆମେ କାଲି ଯେଉଁ ଦ୍ୱିପହରରେ ଜେରକ୍ସ ମେସିନ୍ କରିବାକୁ ଆସିଥିଲୁ ଗୋଟାଏ ଏସ୍ଏଚ୍ଜିର, ଲାଇନ୍ ବାଲା ଯେଉଁ ସ୍କ୍ୱାଡ଼ ପାର୍ଟି ଯାଇକିରି ଆମର ହରିଜନ ସାହିରେ ପଶିଲେ। ଯଦି ବା ପଶିଲେ, ସେମାନଙ୍କର ପୁରୁଷ ଲୋକ ନଥିଲେ। ସେମାନେ କହିଲେ ଯେ ଆମ ପୁରୁଷ ଲୋକ ନାହାନ୍ତି। ସେ ମା' ମାନେ ଜାଣିନାହାନ୍ତି ନା, କହିଲେ। କହି ସେଥିରେ ସେ ଅଶ୍ଳୀଳ ଭାଷାରେ, ସେ ଭାଷା ତ କହି ହେଉନି ସାର୍, ଅଶ୍ଳୀଳ ଭାଷାରେ ବ୍ୟବହାର କରିଛନ୍ତି, ଅଶ୍ଳୀଳ ଭାଷାରେ ବ୍ୟବହାର କରିଛନ୍ତି। ତାପରେ ଆମର ଦୁଇଟା ପିଲାଙ୍କୁ ଆଜି କାଲି ରାତି।
ମୋ ନାଁ ରମେଶ ମଲ୍ଲିକ।
ଘଟଣା କ'ଣ ହେଇଛି?
ଘଟଣାଟା କ'ଣ ହେଇଛି, ଯେତେବେଳେ ଟାଟା କମ୍ପାନୀ ନେଲା ଇଲେକ୍ଟ୍ରିକ୍ ନେଇଛି ଓଡ଼ିଶା ସରକାର ପାଖରୁ, ଆମ ଗାଁରେ ଆମେ ସବୁ ବାହାରକୁ ଯାଉଛୁ କାମ କରିବା ପାଇଁ। ଆମ ଗାଁରେ, ଆମ ଘରେ ଆମର ସବୁ ଝିଅ ବୋହୂ ରହୁଛନ୍ତି, ଆମ ମୁରବୀ ଲୋକ କେହି ରହୁନାହାନ୍ତି। ସେଇ ସମୟରେ ତାଙ୍କର ସ୍କ୍ୱାଡ଼ ପାର୍ଟି ଯାଇ ଘରେ ପହଞ୍ଚିଲା ଯେ ଘର ଭିତରେ ଯେତେବେଳେ ପ୍ରବେଶ କଲେ, ସ୍ତ୍ରୀ ଲୋକମାନେ ଯେଉଁ ଥିଲେ, ମା ମାନେ ଥିଲେ, ସେମାନେ ବିରୋଧ କଲେ ଯେ ଆମ ଘରେ କୌଣସି ପୁରୁଷ ନାହାନ୍ତି, ତେଣୁ ତମେ ପୁରୁଷ ଥିଲାବେଳେ ଆସିବ। ସେଠି ମିସ୍ ବ୍ୟବହାର କରିଛନ୍ତି, ସେଠି ମା ମାନଙ୍କୁ ମିସ୍ ବ୍ୟବହାର କରିଛନ୍ତି, ନାଇଁ, ମିସ୍ ବ୍ୟବହାର କରିଛନ୍ତି। ଯାହାଫଳରେ କି ମିସ୍ ବ୍ୟବହାର କରିବା ଦ୍ୱାରା ସେମାନେ, ଆମେ ଆସି ଏଠି ଅଭିଯୋଗ କଲୁ। ସେ ଅଭିଯୋଗ ପତ୍ର ମଧ୍ୟ ଥାନାରେ, ମାନ୍ୟବର ଥାନାରେ ଅଛି। ଯାହାଫଳରେ କି ତାଙ୍କର ଯେଉଁ କମ୍ପାନୀର ଯେଉଁମାନେ ମେମ୍ବର ଥିଲେ, ଗାଁକୁ ଯାଇଥିଲେ, ସେମାନେ ଆସି ଯେଉଁ ଅଭିଯୋଗ ପତ୍ର ଦେଲେ, ସେ ତାଙ୍କରି କଥା ଅନୁସାରେ ଆମ ପିଲାଙ୍କୁ ଗିରଫ କରିଛନ୍ତି ମାନ୍ୟବର କୁଜଙ୍ଗ ଆୟାସୀ। ଯାହାଫଳରେ କି ଆମେ ସମୂହ ଆସି ଏଠି ପହଞ୍ଚିଛୁ ଯେ ଥାନାରେ ଅଭିଯୋଗ କରୁଛୁ ଯେ ଆମ ପିଲାଙ୍କୁ କାହିଁକି ଆରେଷ୍ଟ କଲେ ବିନା କାରଣରେ, ବିନା ଇନଭେଷ୍ଟିଗେସନରେ। ଯଦି ଆମ ଗାଁର ଯେତେବେଳେ ପ୍ରତ୍ୟେକ ମାନେ ଇଲେକ୍ଟ୍ରିକ୍ ଅଛି, ଗୋଟିଏ ଗୋଟିଏ ମଟର ଅଛି, ସେ ମଟରରେ ସ୍ୱତନ୍ତ୍ର କମିଟି ଅଛି, ସେ କମିଟିକି ଜଣେଇଥାନ୍ତେ। ଇଲେକ୍ଟ୍ରିକ୍ କମିଟି ଜଣେଇ ତା ଭିତରେ ସିଏ ଯାଇକିରି କହିଥାନ୍ତେ, ହଁ, ଆମେ ପରମିସନ୍ ଦେଉଛୁ, ତୁମେ କାହା ଘରକୁ ରେଡ଼୍ କରିବାକୁ ଚାହୁଁଛ, ତାହେଲେ ସେ ରେଡ଼୍ କରିପାରିଥାନ୍ତେ। ବିନା କାରଣରେ ଆମ ଝିଅ ବୋହୂକୁ ଯାଇ ଇଜ୍ଜତ ନେବା, ବ୍ୟବହାର ଖରାପ କରିବା, ଏଇ ଯେଉଁ ସମସ୍ୟା ଘଟଣା ଘଟୁଛି, ମାନ୍ୟବର ପ୍ରଶାସନ ଏଥିପାଇଁ ଦାୟୀ ବୋଲି ଆମେ ହିଁ ସ୍ପଷ୍ଟ ପ୍ରମାଣ କରୁଛୁ।
ଆପଣ ପରିଚୟଟା ଦିଅନ୍ତୁ।
ଆମେ କୁମାର ଫତେପୁର।
ଘଟଣା କ'ଣ ଘଟିଲା?
ଘଟଣାଟା କ'ଣ କି, ଲାଇନ୍ ବାଲା ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାଇକିରି ଆମ ଘରେ କେହି ନଥିଲା ମଧ୍ୟ ପଶୁଛନ୍ତି।
କୋଉ ଲାଇନ୍ ବାଲା? କୋଉ ଲାଇନ୍ ବାଲା?
ଇଲେକ୍ଟ୍ରିକ୍ ବାଲା ସ୍କ୍ୱାଡ୍ ପାର୍ଟି। ଯେତେବେଳେ ଯେଉଁ ଅବସ୍ଥାରେ କେହି ଥାଆନ୍ତୁ ନଥାନ୍ତୁ, ଝିଅ ବୋହୂ ଥାଆନ୍ତୁ, ଘରେ ଯାଇକିରି ଜବରଦସ୍ତିଆ ପଶୁଛନ୍ତି। ବାହାରେ ମିଟର ଲାଗିଲା ସତ୍ତ୍ୱେ ବି ସେମାନେ ମାନୁନାହାନ୍ତି, ଯାଇକିରି ଘର ଭିତରେ ପଶୁଛନ୍ତି। ତେଣୁ ଆମେ ଅବରୋଧ କଲା ପରେ ଥାନାବାଲା ଯାଇକିରି ଆମ ଗାଁରୁ 2 ଜଣ ଲୋକ ପିଲାଙ୍କୁ ଉଠେଇ ଆଣିଛନ୍ତି। ଥାନାବାଲା ଓଇଟା କହୁଛନ୍ତି ଯେ ଆମେ ଛାଡ଼ିବୁ ନାହିଁ କିମ୍ବା ତାଙ୍କୁ ଡାକିବୁ ନାହିଁ। ଫାଇନାଲ କ'ଣ ହେବ, ଆମେ ଏଇ ଫାଇନାଲ ପାଇଁ ଆମେ ଏଇଠି ବସି ରହିଲୁ। ଯେତେ ସମୟ ପର୍ଯ୍ୟନ୍ତ ସେ ନ ଛାଡ଼ିଛନ୍ତି, ଆମେ ବି ଏଠି ଉଠିବୁନୁ। ଏଇ ଧାରଣା ରହିଲା। ସମୟ ପଇଲେ ଆମେ ମେନ୍ ରୋଡ଼ ବି ବନ୍ଦ କରିବୁ ଆଉ ରାଜରାସ୍ତାକୁ ବି ଓହ୍ଲାଇବା ପାଇଁ ପଛ।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।